ସେ ଚାହିଁଲେ ଏ ଜନମାଟିରେ ତାଙ୍କର ଅତି ପ୍ରିୟ ପରିଜନ, ଅଡ଼ୋଶୀ ପଡ଼ୋଶୀ ସମସ୍ତଙ୍କୁ ଟିକେ ପ୍ରସାଦ ଦେଇ ସମସ୍ତଙ୍କୁ ସନ୍ତୁଷ୍ଟ କରିବା। ମହାପୁରୁଷଙ୍କ ପ୍ରସାଦ ଆଉ ଜଗତ ଜଗନ୍ନାଥ କା ଭାତ ଜଗତ ପ୍ରସାରେ ହାତ, ଏଇ ଚିନ୍ତା କରି ସେ ଆଜି ଟିକେ ପ୍ରସାଦ ସେବନ କଲେ। ବ୍ରାହ୍ମଣମାନଙ୍କୁ ବି ଟିକେ ଦକ୍ଷିଣା ଫକ୍ଷିଣା ଦେଲେ ଟିକେ।
ମହାମହିମ ରାଷ୍ଟ୍ରପତି ଦ୍ୱିତୀୟ ଥର ପାଇଁ ରାଇରଙ୍ଗପୁର ଆସିକି ଜଗନ୍ନାଥ ମନ୍ଦିରରେ ଦର୍ଶନ କରିଛନ୍ତି। ରାଇରଙ୍ଗପୁରର ଜଗନ୍ନାଥ ମନ୍ଦିର ଅନେକ ଥର ମହାମହିମ ରାଷ୍ଟ୍ରପତି ଆସିଛନ୍ତି ଆଉ ଏଇଠାରେ ହିଁ ଦର୍ଶନ କରନ୍ତି, କିନ୍ତୁ ଆଜି ଦର୍ଶନ ତାଙ୍କର ସ୍ୱତନ୍ତ୍ର ଥିଲା। ତାଙ୍କ ପାଇଁ ପ୍ରଶାସନ ଏବଂ ମନ୍ଦିର ତରଫରୁ ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମହାମହିମ ଅନେକ ସମୟ ଧରିକି ମନ୍ଦିର ଭିତରେ ଗର୍ଭଗୃହରେ ରହିକି ଠାକୁରଙ୍କର ପୂଜା ଅର୍ଚ୍ଚନା କରିଥିଲେ, ତିନି ଠାକୁରଙ୍କୁ ଦର୍ଶନ କରିଥିଲେ। କିନ୍ତୁ ଏ ପୂଜା କ'ଣ ଥିଲା, ସ୍ୱତନ୍ତ୍ର ପୂଜା ଆଉ କିଭଳି ପୂଜା କରାଗଲା, ପ୍ରତିକ୍ରିୟା ନେଇଯିବା। ଆମ ସହିତ ରଥ ମହାପାତ୍ର ଯିଏ ଜଗନ୍ନାଥ ମନ୍ଦିର ପୂଜକ ଅଛନ୍ତି, ମୁଖ୍ୟ ପୂଜକ। ଆଜ୍ଞା, ମହାମହିମ ଆସିଥିଲେ, କ'ଣ ଭିତରେ ପୂଜା ହେଲା, କେତେ ସୁନ୍ଦର ପୂଜା ହେଲା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମର ଯେଉଁ ସମୟ ନିର୍ଘଣ୍ଟ ଥିଲେ 1:20, ଏହି ସମୟରେ ମହାମହିମ ଠିକ୍ ସମୟରେ ଆସି ପହଞ୍ଚିଲେ। ତାଙ୍କୁ ଆମର ମନ୍ଦିର ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ଆମେ ସବୁ ସ୍ୱାଗତ କରି ନେଲୁ ଏବଂ ସିଏ ମନ୍ଦିର ଭିତରେ ଗର୍ଭଗୃହ ଭିତରେ ଦୀର୍ଘ 25 ମିନିଟ୍ ଧରି ପୂଜାର୍ଚ୍ଚନା କଲେ। ପୂଜାର୍ଚ୍ଚନା ଭିତରେ ତାଙ୍କର ଥିଲା ମୁଖ୍ୟ ଉଦ୍ଦେଶ୍ୟ ତାଙ୍କର ଯେଉଁ ଦିବଙ୍ଗତ ପିତୃମାତୃଙ୍କର ମୁଖ୍ୟ କାମ ପାଇଁ ସେ ପୂଜାର୍ଚ୍ଚନା କଲେ, ଭୋଜ୍ୟ ଉତ୍ସର୍ଗ କଲେ ଏବଂ ଆଶୀର୍ବାଦ ଆମଠୁ ନେଲେ। ବିଶେଷ ଭାବରେ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହଙ୍କର ପୁଷ୍ପାଞ୍ଜଳି ପ୍ରଦାନ, ଆରତି କାର୍ଯ୍ୟ ସମାପନ ହେଲା। ୟାପରେ ଦକ୍ଷିଣ ମାର୍ଗ ଦେଇ ସେ ଗଲେ, ଯାଇ
ମନ୍ଦିରରେ ମହାମହିମ ନିଜେ ଆଳତି ମଧ୍ୟ କଲେ। ଆମେ
ନିଜେ ଆରତି କଲେ, ଗର୍ଭଗୃହରେ ଆରତି କଲେ। ଇଏ ତାଙ୍କ ସୌଭାଗ୍ୟ କଥା, ଇଏ ତାଙ୍କ ସୌଭାଗ୍ୟ କଥା। ଆମର ମାଟିର ସନ୍ତାନ ସେ, ଯୋଗ୍ୟ ସନ୍ତାନ, ତାଙ୍କର ଅଧିକାର ଅଛି, ସେ ଭିତରେ ପ୍ରବେଶ କଲେ।
ଆଗରୁ ଏମିତି ଆସନ୍ତି, ପୂଜା କରନ୍ତି, କ'ଣ ଆଜି ସ୍ୱତନ୍ତ୍ର?
ପୂଜାର୍ଚ୍ଚନା କରନ୍ତି। ଆଜି ସ୍ୱତନ୍ତ୍ର ପୂଜା ଥିଲା ଏବଂ ତାଙ୍କ ରାଷ୍ଟ୍ରପତି ହେଉଥିବା ସମୟରେ ଥରେ ପୂଜା କରିବା ପାଇଁ ଆସିଥିଲେ, ଦର୍ଶନ କରିବା ପାଇଁ ସାଧାରଣତଃ ଭାବରେ। କିନ୍ତୁ ଆଜି ବିଶେଷ ନୀତି ଥିଲା ଯେ ତାଙ୍କର ପୂଜାର୍ଚ୍ଚନା ଥିଲା, ବ୍ରାହ୍ମଣ ଭୋଜନ ଆଜି ସମସ୍ତଙ୍କୁ ଆମର ସେବାୟକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଆପ୍ୟାୟିତ କଲେ, ଭୋଜନ ଦେଲେ, ଦକ୍ଷିଣା ଦେଲେ, ଯାହା ଯଥାଶକ୍ତି ସମସ୍ତ ଜିନିଷ ଦେଲେ, ଆମକୁ ଖୁସି ସନ୍ତୁଷ୍ଟ କଲେ, ନିଜେ ମଧ୍ୟ ଆମେ ତାଙ୍କୁ ଆଶୀର୍ବାଦ କଲୁ।
ଆଜିର ପୂଜାକୁ କ'ଣ କୁହାଯାଏ ପ୍ରଭୁ?
ଆଜି ଯେଉଁ ପୂଜା ହେଲା, ଏ ପୂଜା ବିଶ୍ୱର କଲ୍ୟାଣ ପାଇଁ ତ କଲେ, କିନ୍ତୁ ବିଶ୍ୱର କଲ୍ୟାଣ ଭିତରେ ସେ ମଧ୍ୟ ତାଙ୍କର ଯେଉଁ ପିତୃମାତୃ ଯେଉଁମାନେ ଯାଇଛନ୍ତି, ଦିବଙ୍ଗତ ହୋଇଯାଇଛନ୍ତି, ତାଙ୍କର ମୁକ୍ତି କାମ ପାଇଁ ବିଶେଷ ଭାବରେ ଯେହେତୁ ସେ ପୁରୀରେ ଯାଇ ଶ୍ଵେତଗଙ୍ଗାରେ ପିଣ୍ଡ ପ୍ରଦାନ କରିଥିଲେ ଏବଂ ବିରଜାରେ ଯାଇ ନାଭିଗୟାରେ ପିଣ୍ଡ ବିସର୍ଜନ କରିଥିଲେ, ଯେହେତୁ ତାଙ୍କର ଜନ୍ମମାଟି, ସେଥିପାଇଁ ସେ ଚାହିଁଲେ ଏ ଜନ୍ମମାଟିରେ ତାଙ୍କର ଅତି ପ୍ରିୟ ପରିଜନ, ଅଡ଼ୋଶୀ ପଡ଼ୋଶୀ ସମସ୍ତଙ୍କୁ ଟିକେ ପ୍ରସାଦ ଦେଇ ସମସ୍ତଙ୍କୁ ସନ୍ତୁଷ୍ଟ କରିବା। ମହାପୁରୁଷଙ୍କ ପ୍ରସାଦ ଆଉ ଜଗତ ଜଗନ୍ନାଥ କା ଭାତ ଜଗତ ପ୍ରସାରେ ହାତ, ଏଇ ଚିନ୍ତା କରି ସେ ଆଜି ଟିକେ ପ୍ରସାଦ ସେବନ କଲେ। ବ୍ରାହ୍ମଣମାନଙ୍କୁ ବି ଟିକେ ଦକ୍ଷିଣା ଫକ୍ଷିଣା ଦେଲେ ଟିକେ, ଇଏ ସହଜ କଥା। ଆମେ ମଧ୍ୟ ଟିକେ ଦକ୍ଷିଣାରେ ଆପ୍ୟାୟିତ, ବ୍ରାହ୍ମଣ ବିପ୍ର ଭୋଜନ ପ୍ରିୟ, ଆମେ ବି ଟିକେ ଖାଇଲୁ ଆଜ୍ଞା। ଏଇସବୁ କଥା ଆଉ କ'ଣ କହିବୁ ଆଜ୍ଞା।
ମନ୍ଦିର ପକ୍ଷରୁ କ'ଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା?
ମନ୍ଦିର ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନଙ୍କ ଦ୍ୱାରା ସୁନ୍ଦର, ଏକଦମ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ସମସ୍ତ ବ୍ୟବସ୍ଥା ହୋଇଥିଲା। ସମସ୍ତେ ଦିନରାତିକୁ ଏକ କରି ଆପ୍ରାଣ ଚେଷ୍ଟା କରି ସମସ୍ତେ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଥିଲେ। ମନ୍ଦିର ପ୍ରଶାସନ, ପୁଲିସ ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ଆମର ସ୍ଥାନୀୟ ଯେଉଁ ଆମର ଏଠି ଆମର ନଗରପାଳ ଅଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ଟିମ୍ ଲାଗିଥିଲେ ଏବଂ ଅନେକ ସକ୍ରିୟ କର୍ମକର୍ତ୍ତାମାନେ ମଧ୍ୟ ଲାଗିଥିଲେ। ଏଠିକାର ପୁରଜନମାନେ, ଏଠିକାର ନାଗରିକମାନେ ବି ଲାଗିଥିଲେ। ମହାମହିମକୁ ସମସ୍ତେ ଭଲ ପାଆନ୍ତି, ଯେହେତୁ ସେ ଜନମାଟିର ସନ୍ତାନ।
ଆଚ୍ଛା, ଆଉ ଆଜ୍ଞା, ଆପଣ ମହାମହିମଙ୍କ ପାଖରୁ ପାଇଥିଲେ, କ'ଣ କଥା ହେଲେ? ଆପଣ ନିହାତି କିଛି କହିଥିବେ, ସିଏ ବି ମଧ୍ୟ କିଛି କହିଥିବେ।
ମହାମହିମ କହିଲେ ପୂଜା ଭିତରେ ଦେଶର ହିଁ ମଙ୍ଗଳ ହେଉ, ଦେଶର କାମନା ହେଉ, ଏହା ବି କରନ୍ତୁ, ଆପଣମାନେ ଭଲ ଅଛନ୍ତି। ଆମେ କହିଲୁ ସମସ୍ତେ ଆମେ ଭଲ ଅଛୁ, କିଛି ଅସୁବିଧା ନାହିଁ।
ଡାକିଥିବେ?
ହଁ, ନିଶ୍ଚିତ ଡାକି ତ ଆମକୁ କିଛି ଅସୁବିଧା ନାହିଁ। ସେ ଆମର ଯଜମାନ, ଆମେ ତାଙ୍କ ପୁରୋହିତ, ସେ ଡାକିବେ, ଆମେ ତାଙ୍କୁ ଡାକିବୁ। ଆମର ଏଇଟା ପରମ୍ପରା କଥା, ଆମର ଅଧିକାର, ଆମେ ଏଇଟା କଲୁ, କିଛି ଅସୁବିଧା ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା ଯେଉଁ ମନ୍ଦିରର ମୁଖ୍ୟ ପୂଜକଙ୍କର। ଆଗକୁ ଆଉଥରେ ମଧ୍ୟ ମହାମହିମ ଆସିବେ, ପୁଣି ଆଉଥରେ ଏଇ ଠାକୁରଙ୍କର ଦର୍ଶନ କରିବେ ବୋଲି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ପରିସରରୁ ମାଣିକଲାଲ ପାଣି, OTV।